ତ ଫ୍ରେଣ୍ଡ, 4 ନମ୍ବରଟା ବି ଦେଖ। ଆମର 4 ନମ୍ବରଟା ଭାଗଫଳ ସ୍ଥିର କର କହିଛି, ଭାଗଫଳ ସ୍ଥିର କର ବୋଲି କହିଛି। ତ ଫ୍ରେଣ୍ଡ, ଏଟା ବି ଭାଗଫଳ ସ୍ଥିର କରିବା 4 ନମ୍ବରଟାରେ ବି। 4 ନମ୍ବର ଆଇଟା ଦେଖିବା। 4 ନମ୍ବର ଆଇଟା ଦେଇଛି। ତ ଫ୍ରେଣ୍ଡ, 15 x square plus 10 x କେତେରେ ଫ୍ରେଣ୍ଡ ହରଣ କରିବା? 5ରେ। ତ ଏଇଟା କେମିତି କରିବା ଫ୍ରେଣ୍ଡ, ଦେଖ ଆସ, ମୁଁ ଆନ୍ସରରେ କରୁଛି ଦେଖ। ତ ଫ୍ରେଣ୍ଡ, କ'ଣ ହେବ କି ଏଇଟା ବହୁତ ଲମ୍ବା ଅଛି, ତ ଏଟାକୁ 15 x square plus 10 x। ତ ଫ୍ରେଣ୍ଡ, ଏଇଟା କ'ଣରେ ହରଣ ହେବ କହିଛି? 5ରେ। ତ ଏଟାକୁ ଆମେ ଭାଗ ଭାଗ କରିଦେବା ଫ୍ରେଣ୍ଡ। ଦେଖ, ଭାଗ ଭାଗ କରିଦେବା ମାନେ 15 ଏକ୍ସ ସ୍କୋୟାରରେ ଥରେ କରିଦେବା 5, ଆଉ 10ରେ ଥରେ କରିଦେବା। ଏଇଟା ପ୍ଲସ୍ ଅଛି ମଝିରେ, ମାନେ ପ୍ଲସ୍ ଚିହ୍ନ ଦେଇକି ମୁଁ ଥରେ 10ରେ କରିଦେଉଛି, ହେଲା 10। ଦେଖ ଫ୍ରେଣ୍ଡ, ଏବେ ଏଟାକୁ ଉଠେଇ ନେଇକି ସାଇଡ଼୍ରେ କରିପାରିବ କି ମୁଁ ଫ୍ରେଣ୍ଡ ଡାଇରେକ୍ଟ ଏଟା କାଟୁଛି। ତ ଫ୍ରେଣ୍ଡ ଦେଖ, 3x ହେବ। ଯଦି ଜାଣିପାରୁନ ଫ୍ରେଣ୍ଡ, ଏପଟେ ଯାଇକି ସେମିତି କରିପାରିବ। 15 ଏକ୍ସ ଏକ୍ସ ସ୍କୋୟାର ଆଉ ଏକ୍ସ ସ୍କୋୟାର ହେବ, 15 ଏକ୍ସ ସ୍କୋୟାର ହରଣ 5। ତ କରିପାରିବ, 5 ତିରି 15। ଦେଖ, ଏଇଟା ରାପ୍ରେ କରିପାରିବ ଫ୍ରେଣ୍ଡ, ମୁଁ ଡାଇରେକ୍ଟ କରୁଛି। 5 ତିରି 15। ତ ଫ୍ରେଣ୍ଡ, ଏଠି ଏକ୍ସ ସ୍କୋୟାର ଅଛି, ତ ପୁଣି ଏଠି ଏକ୍ସ ସ୍କୋୟାର ଗୁଣିବାକୁ ପଡ଼ିବ। 5ରେ ଏଠି କେତେ ଗୁଣିବି? ଏକ୍ସ ହେଲେ ଆସିବ 15 ଏକ୍ସ ନୁହେଁ ଫ୍ରେଣ୍ଡ, ଏକ୍ସ ସ୍କୋୟାର ଗୁଣିବି ହେଲେ 0 ହେଇଯିବ, ମାନେ 3 ଏକ୍ସ ସ୍କୋୟାର ଆମର ବାହାରିବ କେତେ? 3 ଏକ୍ସ ସ୍କୋୟାର। ତ ଫ୍ରେଣ୍ଡ, ମୁଁ ସିଧା କାଟି ଦେଇଛି ଏଇଠି। ତ ଏଟା ବି ମୁଁ କାଟିବି, 5 ଦୁଣେ 10 ହେଇଯିବ। ପୁଣି ଏକ୍ସ ଗୋଟେ ଲେଖିବି, ଯେହେତୁ ଏକ୍ସଟା ଆସିବ। ତ ଫ୍ରେଣ୍ଡ, ଆମର ବାହାରିବ 3 x square, 3 x square, ଖାଲି 3 ଏକ୍ସ ସ୍କୋୟାର ବାହାରିବ, ସରି। ତ ଦେଖ, 3 ଏକ୍ସ ସ୍କୋୟାର ବାହାରିବ ଆଉ ପ୍ଲସ୍ 2 ଏକ୍ସ, ତାହେଲେ ବାହାରିବ 3 ଏକ୍ସ ସ୍କୋୟାର ପ୍ଲସ୍ 2। ଏଟା ହେଉଛି 4 ନମ୍ବର ଆଇଟା ହେଲା। ତାପରେ ଫ୍ରେଣ୍ଡ ଦେଖିବା 4 ନମ୍ବର ଡବଲ ଆଇଟା। 4 ନମ୍ବର ଡବଲ ଆଇଟା ଫ୍ରେଣ୍ଡ ଦେଖିବା। 16 ଏକ୍ସ ସ୍କୋୟାର ମାଇନସ୍ 12 ହରଣ 4 ହେଲା। ଏଇଟା ଦେଖିବା ଆମର ଡବଲ ଆଇଟା, ଏଟା ବି ସେମିତି କରିବା, ଏଟା ବି ସେମିତି କରିବା। ତ 16 ଏକ୍ସ ସ୍କୋୟାର କେତେ? 16 ଏକ୍ସ ସ୍କୋୟାର ମାଇନସ୍ ଇଏ ମାଇନସ୍ 4, ସରି। ତ 16 ଏକ୍ସ ସ୍କୋୟାର ମାଇନସ୍ 12 କେତେରେ ହରଣ ହେବ? 4ରେ। ତ ସମାନ ଚିହ୍ନ ସେପଟେ ନେଇଯିବି ମୁଁ, ଏଟାକୁ ବି ଭାଗ କରିଦେବି। ଯେମିତିକି 16 ଏକ୍ସ ସ୍କୋୟାର ଥରେ 4 କରିଦେବି, ଆଉ ଥରେ ମାଇନସ୍ ଚିହ୍ନ ଅଛି ଯେହେତୁ ଏଠି ମାଇନସ୍ ଲଗାଉଛି, 12ରେ ଥରେ 4 କରିଦେବି। ତ ଏଟାରେ ହରଣ କରିବି ଗୋଟେ ସେମିତି। ଏଟା ଦେଖ, 4 କାଟିବି, 4 1 4, 4 3 12 ହେଲା। ଏଠି 1 ରହିବ, କିଛି ନ ଲେଖିଲେ ବି ଚଳିବ। 4 ଦୁଇଟା ସାରା କାଟୁଛି, ଯେମିତି 4 1 4, 4 3 12। ତାହେଲେ 4 3 12 ହେଇ ନା, 4 3 କହୁଛି, 4 ଚଉ ହେଇଯିବ ଫ୍ରେଣ୍ଡ, 4 ଚଉ 16 ହେଲା। ତ 4 ଫ୍ରେଣ୍ଡ ଏଠି ଗୋଟେ ଏକ୍ସ ସ୍କୋୟାର ହେବ, ଏକ୍ସ ସ୍କୋୟାର। ତ କାଟିବାଟା ଫ୍ରେଣ୍ଡ ଟିକେ ଦେଖିବ ଭଲ କି, ସରି, ଏଠି 4 ଏକ୍ସ ସ୍କୋୟାର ହେବ ହେଲା, 4 ଏକ୍ସ ସ୍କୋୟାର, 4 3 12। ତ ଆମର ବାହାରିବ ଫ୍ରେଣ୍ଡ, କାଟିବାଟା ଟିକେ ଶିଖିବ। ତ 4 ଏକ୍ସ ସ୍କୋୟାର, 4 ଏକ୍ସ ସ୍କୋୟାର ଆଉ ମାଇନସ୍ 3, 4 ଏକ୍ସ ସ୍କୋୟାର ମାଇନସ୍ 3 ଫ୍ରେଣ୍ଡ ଆମର ଏଟା ହେଉଛି ଡବଲ ଆଇଟା ବାହାରିଲା ହେଲା। ତ ତ୍ରିପୁଲ I ବି ଦେଖିବା ଆମେ। ତ୍ରିପୁଲ I 24 x square minus 8 x plus 12 plus 12 ହରଣ 4। ତ ଏଟା ବି ସେମିତି କରିବା ୟାର। ଦେଖ, 24 ଏକ୍ସ ସ୍କୋୟାର, ତ ମୁଁ ସିଧା ହରଣ କରିଦେବି, ଭାଗ କରିଦେବି, ଥରେ 4ରେ ମାଇନସ୍ 8 ଏକ୍ସ ଥରେ 4ରେ, ଥରେ 4 ଆଉ ପ୍ଲସ୍ 12 ଥରେ 4। ଏଟା କେମିତି ହେବ ଦେଖ, 4 1 4, 4ରେ କାଟିବି, ଉପରେ ବି ଯଦି 4ରେ ମାନେ ଦୁଇଟାକୁ କାଟିବ, ଲବରେ ବି ହରରେ ବି ହେଲା। 4 1 4, 4 6, 400 24 ହେଇଯିବ। ଆଉ ଏକ୍ସ ସ୍କୋୟାର ଆଣିବାକୁ ମାନେ ହେବ ଏଠି ଏକ୍ସ ସ୍କୋୟାର ଗୁଣିବାକୁ ହେବ, ହେଲା। ତ ଏଟା ବି କଟିଯିବ। ତାହେଲେ ସିକ୍ସ ଏକ୍ସ ସ୍କୋୟାର ପାଇଲେ ଏଠି। ତ 4 1 4ରେ କାଟିବେ, ଦୁଇଟାକୁ କାଟିବ ମାନେ ଦୁଇଟାକୁ ସେଇ ଗୋଟେ ଅଙ୍କରେ କାଟିବ। 4ରେ ମୁଁ କାଟୁଛି, 4 1 4, 4 ଦୁଣେ 8, ଆଉ ଏକ୍ସଟାକୁ ଆଣିବାକୁ ହେବ ମାନେ 4 ଏକ୍ସ ଏକ୍ସ ହେଲା, ଟୁ ଏକ୍ସ ବାହାରିଲା। ତ ଏଟା ଦେଖ, 4 1 4, 4 4 3 12। ତ ଫ୍ରେଣ୍ଡ, ଆମର ଏଠି ବାହାରିବ ସିକ୍ସ ଏକ୍ସ ସ୍କୋୟାର। ଦେଖ, ସିକ୍ସ ଏକ୍ସ ସ୍କୋୟାର ତଳେ ମାଇନାସ୍, ତଳେ ଏକଟା ଲେଖିଲେ ବି ଚଳିବ କି ନ ଲେଖିଲେ ବି ଚଳିବ, ମୁଁ ଲେଖୁନି ସେଇଟା। ମାଇନାସ୍ ଟୁ ଏକ୍ସ, ଟୁ ଏକ୍ସ ଆଉ ପ୍ଲସ୍ ଥ୍ରୀ, ପ୍ଲସ୍ ଥ୍ରୀ ହେଲା। ତ ଫ୍ରେଣ୍ଡ, ଟ୍ରିପୁଲ୍ I ପରେ ଦେଖିପାରିବ I V, triple I ପରେ I V. ତ 4 ନମ୍ବର I ଭିଟା କହିଛି 20 ଏକ୍ସ ସ୍କୋୟାର ପ୍ଲସ୍ 15 ଏକ୍ସ, ଏଟା ହରଣ ହେବ ଆମର, ଏଟା ହରଣ ହେବ ଆମର ଫାଇଭ୍ ଏକ୍ସ ସହିତ। ଏଟା କାହାର ସହିତ ହରଣ ହେବ ନା ଫାଇଭ୍ ଏକ୍ସ ସହିତ ହରଣ ହେବ ବୋଲି କହିଛି ସେ। ତ ଠିକ୍ ଅଛି, କରିଦେବା ହରଣ, ଯେମିତି କରୁଥିଲେ ସେମିତି କରିବା। ତ କ'ଣ କରିବା ନା 20 ଏକ୍ସ ସ୍କୋୟାର ତ ଭାଗ କରିଦେବା, ଯେମିତିକି ଥରେ ଫାଇଭ୍ ଏକ୍ସକୁ ଆଉ 15 ଏକ୍ସରେ ଥରେ, ଆଉ ଥରେ ଫାଇଭ୍ ଏକ୍ସକୁ, ଆଉ ଥରେ ଫାଇଭ୍ ଏକ୍ସକୁ, ହେଲା। ତ ଦେଖ ଏଇଟା କେମିତି ହେବ, କରିଦେଉଛି। ଏଇଟା ଫ୍ରେଣ୍ଡ ସାଇଡ଼୍ ଆଡ଼େ ରାପ୍ରେ ନେଇକି ବି କରିପାରିବ। ତ ମୁଁ ଏଇଠି ବି କରୁଛି। ଦେଖ, 5 ଚଉ 20, ତ 5ରେ ହିଁ କାଟିଲି, 5 1 5, 5 ଚଉ 20। ତ 5ରେ ତଳେ ବି କାଟିଲି, ଉପରେ ବି କାଟିଲି। ତ ଫ୍ରେଣ୍ଡ, ଆଉ ଏକ୍ସଟା ଦେଖ। ତ ଫ୍ରେଣ୍ଡ ଏଇଠି, ତ ଫ୍ରେଣ୍ଡ ଏଠି ଏକ୍ସ ଅଛି, ତ ଫାଇଭ୍ ଏକ୍ସରେ କାଟିବା ଫ୍ରେଣ୍ଡ, ଫାଇଭ୍ ଏକ୍ସରେ କାଟିବା। ଯେମିତିକି ଏଇଠି ଏକ୍ସ ହେବ ଫ୍ରେଣ୍ଡ, ଏଇଠି ଏକ୍ସ ହେଲେ ଫ୍ରେଣ୍ଡ ଏଇଟା ଏକ୍ସ ସ୍କୋୟାରଟା ବି କଟିଯିବ। ତ ଫ୍ରେଣ୍ଡ ଯଦି ଜାଣିପାରୁନ ଏଇଠି ଉପରେ କରିବ ସେମିତି 20 ଏକ୍ସ ସ୍କୋୟାର ହରଣ ଦେଖ ଫାଇଭ୍ ଏକ୍ସ, ମାନେ ଏଇ ଫାଇଭ୍ ଏକ୍ସଟା, ଏଇ ଫାଇଭ୍ ଏକ୍ସଟା ହରଣ ହେଇଛି ଏଟାରେ। ତ ଫ୍ରେଣ୍ଡ ଏମିତି କର ଯଦି ଜାଣିପାରୁନ, ବୁଝିପାରୁନ, ହେଲା। ତ 5 ଚଉ 20 ହେଲା। ତ ଦେଖ ଏଇଠି ଏକ୍ସ ସ୍କୋୟାର ଅଛି, ଯେମିତିକି ଏକ୍ସ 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 ସ୍କୋୟାର ଆଣିଲି, ହେଲା। ତ ଫ୍ରେଣ୍ଡ ଏଠି ଆମର ହେଇଯିବ 0, ତ ଫୋର୍ ଏକ୍ସ ବାହାରିଲା, ଫୋର୍ ଏକ୍ସ। ସେମିତି ଫ୍ରେଣ୍ଡ ମୁଁ କରୁଛି। ତ 5 ତିରି ହେଇଯିବ ଫ୍ରେଣ୍ଡ 15, 15 ଏକ୍ସ ହେଇଯିବ। ଦେଖ ଫ୍ରେଣ୍ଡ ଏଠି ଏକ୍ସ ଅଛି ଫ୍ରେଣ୍ଡ, ଏଠି ଏକ୍ସ ଲେଖିବାକୁ ପଡ଼ିବନି, ଯଦି ଏକ୍ସ ଲେଖିବି ଏକ୍ସ ସ୍କୋୟାର ହେଇଯିବ, କିଛି ଏକ୍ସ ଲେଖିବାକୁ ତାହେଲେ ପଡ଼ିବନି, ତାହେଲେ 3 ହେଇଯିବ। ତାହେଲେ ଆମର ବାହାରିଲେ ଗୋଟେ ଫୋର୍ ଏକ୍ସ ଆଉ ପ୍ଲସ୍ 3, ଏଇଟା ଫ୍ରେଣ୍ଡ ଆନ୍ସର୍ ହେବ ଆମର ଫୋର୍ ଏକ୍ସ ପ୍ଲସ୍ 3। ତ ଫ୍ରେଣ୍ଡ ଏଟା ହେଲା ଆମର I V. I V ପରେ ଦେଖିବା ଆମର ଭିଟା। I V ପରେ ଭିଟା ଆମର ଦେଇଛି ଫ୍ରେଣ୍ଡ, ଭିଟା ଆମର କହିଛି 24 ଏକ୍ସ ସ୍କୋୟାର ପ୍ଲସ୍ 20 ଏକ୍ସ, ତ ହରଣ ହେବ କହିଛି ଆମର ଫୋର୍ ଏକ୍ସ ସହିତ, ହେଲା। ତ ଏଟା ବି ହରଣ ହେବ କହିଛି। ଦେଖ କେମିତି ସେମିତି କରିବି ୟାର, ଏଇଠି 24 ଏକ୍ସ ସ୍କୋୟାର ସହିତ ହରଣ କରିଦେବି ଥରେ ଫୋର୍ ଏକ୍ସ ତଳେ ହେଲା ଫୋର୍ ଏକ୍ସ, ଆଉ ଥରେ ପ୍ଲସ୍ ହେବ 20 ଏକ୍ସ ସହିତ, 20 ଏକ୍ସ ସହିତ ଥରେ ହରଣ କରିଦେବି କେତେ ଫୋର୍ ଏକ୍ସ, ହେଲା। ତ ମୁଁ ଏଇଠି କରିଦେଉଛି ଇଆଡ଼େ। ତ କ'ଣ କରିବି ଥରେ ଏଇଠି ଦେଖ 4 କାଟିବି, 424, ଯେମିତି ବୁଝିଛ ସେମିତି କର ୟାର, 424। ତ ଏକ୍ସ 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 ସ୍କୋୟାର ମାନେ ସିକ୍ସ ଏକ୍ସ ବାଲା, ଏଇଟା ବି କାଟିଦେବି, 4 ପଞ୍ଚାନ 20 ଫ୍ରେଣ୍ଡ। ତ 4 ପଞ୍ଚାନ 20, ତ ଏଇଠି ଏକ୍ସ ଆଉ ଲେଖିବାକୁ ପଡ଼ିବନି। ଏଠି ବି ଯଦି ଏକ୍ସ ଲେଖିବି ଏକ୍ସ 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 ସ୍କୋୟାର ହେଇଯିବ, ତ ସେଠି ଏକ୍ସ ଲେଖିବାକୁ ପଡ଼ିବନି। ଆମର ବାହାରିଲା ଗୋଟେ ସିକ୍ସ ଏକ୍ସ ଆଉ ପ୍ଲସ୍କୁ ପ୍ଲସ୍ ଅଛି ଆଉ 5। ଦେଖ ଏଠି ଯଦି ବୁଝିପାରୁନ, ସିକ୍ସ ଏକ୍ସ ପ୍ଲସ୍ 5 ଆମର ଏଟା ହେଉଛି ସିକ୍ସ ଏକ୍ସ ପ୍ଲସ୍ 5 ବାହାରିଲେ ଭିଟା। ଆଉ ଗୋଟେ ଲାଷ୍ଟ ଅଛି ଭିଆଇଟା। ତ ଭିଆଇଟା ଏଇଟା ଦେଖିନିଅ। ତ ଆମର ଏଇଟା ଭିଆଇଟା, ଭିଆଇଟା ଦେଖିନିଅ। ଭିଆଇଟା ଅଛି 48 ଏକ୍ସ ସ୍କୋୟାର ମାଇନସ୍ 44 ଏକ୍ସ, ଏଟା ବି ଟିକେ ଦେଇଛି ହରଣ ମାଇନସ୍ 4 ଏକ୍ସ, ମାଇନସ୍ 4 ଏକ୍ସ। ଆମର ଭିଆଇଟା, ତ ଭିଆଇଟା ଏଇଟା ବି ସେମିତି କରିବି, ମାନେ ଯେମିତି କରୁଥିଲି। 48 ଏକ୍ସ ସ୍କୋୟାର ଥରେ ହରଣ କରିବି କେତେ? Minus 4 X, minus 4 X। ଆହୁରି ମାଇନସ୍ ଅଛି, ମାଇନସ୍ ଚିହ୍ନ ଲଗେଇଲି। 44 ଅଛି, 44 ଏକ୍ସ ଅଛି, ହରଣ କରିବି କେତେ? 4 X, 4 X। ତାହେଲେ ଫ୍ରେଣ୍ଡ, ଚାରକ ପଣିକାରେ ଏଇଠି ଦେଖ, ଆଗ ଚିହ୍ନ କଥା ମୁଁ ବସେଇ ଦେଉଛି ହେଲା। ଏଠି ମାଇନସ୍ ଅଛି, ଏଠି ପ୍ଲସ୍ ଆଣିବାକୁ ପଡ଼ିବ ନା। ଏଠି ଯଦି ମାଇନସ୍ ମୁଁ ଟିକେ ଲେଖିଦେଲି। ତ ଚାରକ ପଣିକାରେ ଫ୍ରେଣ୍ଡ କେତେରେ ଆମର 48 ଅଛି? 12 ଫ୍ରେଣ୍ଡ ହେଇଯିବ। 12 ଚଉ 48। ଦେଖ ଫ୍ରେଣ୍ଡ, 12 ମାନେ 12 ଚଉ 48 ଆସିଗଲା। ତ ଏଠି ଏକ୍ସ ଅଛି, ଏଠି ବି ଏକ୍ସ, ଏକ୍ସ ସ୍କୋୟାର ହେଇଯିବ ହେଲା। ତ ଆମର ଏଇଟା କଟିଯିବ ହେଲା, ଏଟା ବି ରହିବନି। ତ ଏଇଟା ସରିଗଲା, ଏଟାର କାମ ସରିଗଲା। ଏଇଠି ଦେଖ ତ ଫ୍ରେଣ୍ଡ, ଏଠି କେତେ ହେବ ନା ଆମର ଏଇଠି ମାଇନସ୍ ଅଛି ଫ୍ରେଣ୍ଡ, ଏଇଠି ମାଇନସ୍ ଆମକୁ ଆଣିତେ ପଡ଼ିବ। ଏଠି ପ୍ଲସ୍ ଅଛି, ଏଠି ମାଇନସ୍ ଅଛି, ଏଠି ମାଇନସ୍ ଆସିବ। ତ ଏଇଠି ଆମର 11 ହେଇଯିବ, 11 ଚଉ 44। ଆଉ ଗୋଟେ ଏକ୍ସ ଅଛି ଏଠି ଦେଖ, ତ ଏଠି ବି ଏକ୍ସ ଅଛି, ଏକ୍ସ ଏକ୍ସ ଏ ଏକ୍ସ ହେଇଯିବ ଫ୍ରେଣ୍ଡ ହେଲା। ତ ମାଇନସ୍ 11 ହିଁ ହେବ। ତ ଆମର ଆନ୍ସର୍ଟା ମାଇନସ୍ ଗୋଟେ ବାହାରିଛି, କଟିଯିବ ଏକା ଯେତେବେଳେ ମାଇନସ୍ 12 ଏକ୍ସ ଆଉ ଗୋଟେ ମାଇନସ୍ 11 ବାହାରିଛି ହେଲା, ଗୋଟେ ମାଇନସ୍ 12 ଏକ୍ସ ପ୍ଲସ୍ ମାଇନସ୍ 12 ଏକ୍ସ। ତ ଫ୍ରେଣ୍ଡ ଦେଖ ଟିକେ ୟାର, ଆମର ଟିକେ ଖାଲି ଦେଖ, ଏଇଟା ମାଇନସ୍ 4 ଅଛି ନା, ଦେଖ ଏଇଟା ମାଇନସ୍ 4, ମାଇନସ୍ 4। ତ ଫ୍ରେଣ୍ଡ, ମାଇନସ୍ 4ଟା ଆମେ ଲେଖିନେ ତ ଭୁଲ ହେଇଯିବନି କି? ଏଇଟା ଦେଖ, ଏଇଠି ଠିକ୍ ଅଛି, ମାଇନସ୍ 4 ଲେଖିଥିଲେ, ଏଇଠି ଲେଖିଥିଲେନି। ତ ତାହେଲେ ଏଇଠି ମାଇନସ୍ ଆଣିବାକୁ ପଡ଼ିବ ନା, ଏଇଠି ମାଇନସ୍, ଏଇଠି ପ୍ଲସ୍, ଏଇଠି ମାଇନସ୍ ଆସିବ, ତାହେଲେ ଏଇଠି ପ୍ଲସ୍ ଚିହ୍ନ ହେବ, ତାହେଲେ ଏଇଟା ପ୍ଲସ୍ 11 ହେବ। ବୁଝିହେଲା ଆନ୍ସର୍? ବୁଝିହେଲା? ତ ନେକ୍ସଟ କରିବା 3ଟା। ଆଉ